ହ୍ୟାଲୋ ସାଙ୍ଗମାନେ, ମୁଇଁ ମହେଶ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଗୋଟେ ନୂଆ ଭିଡ଼ିଓକେ। ତ ସାଙ୍ଗମାନେ, ଆଜି ମୁଇଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ବହୁତ କଥାଟେ କହିବାର୍ ଲାଗି, ବହୁତ ଦୁଃଖର କଥା ମୁଇଁ କହିବାର୍ ଲାଗି ଆପଣମାନଙ୍କୁ ଚାହୁଁଛେ ଯେ ଗାଇସ୍, ମୁଇଁ ୟୁଟ୍ୟୁବରେ ଚ୍ୟାନେଲ୍ ଆମେ କାଁ ହେଲା ଯେ ଖୋଲୁଛୁ, ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସ୍ମୁ, ଆମର ଭିଡ଼ିଓ ଯିବା, ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କୁ ଦେଖେଇ ପାରମୁ, ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ହେଇପାରବା। ତାପରେ ଆପଣମାନଙ୍କୁ ଗୋଟେ ଭଲ ଲାଗ୍ବା, ଆପଣମାନେ ଆମକୁ ସପୋର୍ଟ କରିବେ। ଆମେ ବି ଭାଇ ଦୁଇ ପଇସା ଆମର ବି କମାବାର ମନ ଥିସି, ତ ଥୋଡ଼ା ବଡ଼ ୟୁଟ୍ୟୁବ୍କେ ଅର୍ନିଂ କରବାର୍ ୟୁଟ୍ୟୁବ୍ରୁ। ତ ସାଙ୍ଗମାନେ, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଖୋଲୁଛୁ, ତ ଗାଇସ୍, ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ପାଖାପାଖି 2 ବର୍ଷ ହେଇଗଲାନ। ତ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଯେନ୍ ଭିଡ଼ିଓ ମାନ ଅପଲୋଡ଼ କରିଥିଲି, ତ ଆସ ଭିଡ଼ିଓ ମଝିରେ ମଝିରେ ବହୁତ ଭଲ ଭଲ ଭିଡ଼ିଓ ଆଉଥିଲା, ଯେନ୍ତାକି ଆପଣଙ୍କୁ ମୁଇଁ ଏଣ୍ଟରଟେନମେଣ୍ଟ ଲାଗି ବ୍ଲଗ୍ ଦେଉଥିଲି। ତାପରେ ଗଲା ଯେ ସିରିଏଲ୍, ଟିଭି ସିରିଏଲ୍, ବ୍ଲଗ୍, ବିଭିନ୍ନ ପ୍ରକାର କ୍ରାଫ୍ଟ, ଆର୍ଟ ବଗେରା ବଗେରା। ପାଖାପାଖି 2 ବର୍ଷ ହେଲାନ ଆମେ ଆପଣମାନଙ୍କର ଲାଗି ୟୁଟ୍ୟୁବରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିଚାଲିଛୁ। ତ ଗାଇସ୍, ଆପଣମାନେ ଆମର ଭିଡ଼ିଓକେ ନାଇଁ ଦେଖବାର୍। ଗୋଟେ ନୂଆ କ୍ରିଏଟର୍ ଯଦି ଆପଣମାନେ ଦେଖିବେ, ଯେତେବେଳେ ବି ଆମେ ନୂଆ କ୍ରିଏଟର୍ ଜଣେ ଯଦି ଷ୍ଟାର୍ଟ କରୁଛି, ତ ତାହାକେ ଆପଣମାନେ ସପୋର୍ଟ ନାଇଁ। ଗାଇସ୍, ସେଇଟା ଗୋଟେ ଆମର ବି ମନ ଥିସି, ଆପଣମାନଙ୍କ ଲାଗି ମେହନତ କରୁଛୁ। ଗାଇସ୍, ଦେଖୁନ୍, ପଏଣ୍ଟକେ ଆପଣମାନେ ଦେଖୁନ୍ ଯେ ଆମେ ମେହନତ କାଣା କରୁଛୁ ଭିଡ଼ିଓରେ। ତ ଆମେ ସେଟା କହିବାର୍ ଲାଗି ଚାହୁଁଛୁ। ଆପଣ ବି ଯଦି ଚ୍ୟାନେଲ୍ରେ ଖୋଲିଛୁ, ଗାଇସ୍, ମୁଇଁ ବହୁତ ଦୁଃଖିତ ଯେ ଗୋଟେ ମୁଇଁ 2 ସାଲ ହେଲାନ ମେହନତ କରୁଛେ, ଭିଡ଼ିଓ ନାଇଁ ଦେଖବାର୍ ଆପଣ। ୟୁଟ୍ୟୁବ୍ ବି ଆମର ଭିଡ଼ିଓ କେତେ ପ୍ରମୋଟ୍ ନାଇଁ କରବାର୍। ବାକି ଆପଣମାନେ ଯଦି ଦେଖିବେ, ଆପଣଙ୍କୁ ଭଲ ଲାଗ୍ବା। ଗାଇସ୍, ଟିକେ ଟିକେ ଦେଖୁନ୍। ଆପଣଙ୍କର ଯଦି ବି ଦେଖୁନ୍, ଆପଣଙ୍କର ସାଧାରଣତଃ କଣ୍ଟେଣ୍ଟ ଯଦି ନାଇଁ ଆସିପାରବାର୍ ବି ଆମେ କିଛି ନାଇଁ କହିବାର୍ କି ସେଟା। ଆପଣମାନେ କମେଣ୍ଟ କରୁନ୍, ଆମେ କମେଣ୍ଟ ଲାଗି ବିଲକୁଲ ଫ୍ରି। ଆପଣମାନେ ଆପଣଙ୍କର ମନ ପସନ୍ଦ କମେଣ୍ଟ କରିବେ, ଯେନ୍ତା ହିସାବରେ ଆପଣମାନେ ଭିଡ଼ିଓ ବନାବାର୍ ଲାଗି ଚାହିଁବେ, ଦେଖବାର୍ ଲାଗି ଚାହିଁବେ, ଆପଣଙ୍କର ମନ ପସନ୍ଦର ଭିଡ଼ିଓ ଆମେ ସବୁବେଳେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କର ଲାଗି ଭେଟି ଦେଉଛୁ। ତ ସାଙ୍ଗମାନେ, ଆମେ ଯେତେବେଳେ ବି ୟୁଟ୍ୟୁବରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ଲାଗି, ଆପଣମାନଙ୍କର ମନ ଖୁସି ଲାଗି, ତ ଆମେ ଯଦି ମେହନତ କରମୁ, ଭିଡ଼ିଓ ଅପଲୋଡ଼ କରମୁ, ଆପଣମାନେ ନାଇଁ ଦେଖିବେ, ତ ଆମକୁ ଗୋଟେ ଖରାପ ଲାଗ୍ବା ଗାଇସ୍। ବିଷୟରେ ଦେଖୁନ୍, ବଡ଼ ବଡ଼ କ୍ରିଏଟର୍ ବହୁତ ଆଗକେ, ଆଉ ୟୁଟ୍ୟୁବରେ ବି ଗୋଟେ ଇହାଛେନ୍ ଏନ୍ତା ଜିନିଷ ହେଇଗଲାନ ଯେ ଘରେ ଘରେ ୟୁଟ୍ୟୁବର୍, ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଖୋଲିଲେ ବି କାହାରିର ଭ୍ୟୁଜ୍ ନାଇଁ ଯିବାର୍। ଯଦି ବି ଭ୍ୟୁଜ୍ ଯାଉଛି, କମ୍ କମ୍ ଯାଉଛି। ସେଟା ଫେନ୍ ମାନେ ମନିଟାଇଜ୍ କରବାଟା ବି ବହୁତ ମୁସ୍କିଲ୍ ହେଇଗଲାନ ୟୁଟ୍ୟୁବରେ। ୟୁଟ୍ୟୁବରେ ମାନେ ଷ୍ଟ୍ରଗଲ୍ ଏତ୍କି, ଇହାଛେନ୍କା ଏତ୍କି କଷ୍ଟ ହେଇଗଲାନ, ମାନେ ଆଉ ୟୁଟ୍ୟୁବରେ କେହି ବି ଗ୍ରୋ କରି ନାଇଁ ପାରବାର୍। ଲଙ୍ଗ୍ ଭିଡ଼ିଓ ଆମେ ଅପଲୋଡ଼ କରମୁ, 4000 ଘଣ୍ଟା ୱାଚ୍ ଟାଇମ୍ ହୁଆ, ଆର୍ ଯୋଉ ରହୁଛେ ଆମର କାଣା 4000 ଘଣ୍ଟା ୱାଚ୍ ଟାଇମ୍ ଆର୍ 1000 ସବସ୍କ୍ରାଇବର୍, ତ ସେଟା କମ୍ପ୍ଲିଟ୍ ହିଁ ନାଇଁ ହେଇପାରେ। 4000 ଘଣ୍ଟା ଆମେ ଯଦି ଅପଲୋଡ଼ କର୍ମା ବୋଇଲେ କେତେ ଲଙ୍ଗ୍ ଭିଡ଼ିଓ, ସମସ୍ତେ ସର୍ଟସ୍ ଭିଡ଼ିଓ ଦେଖିବେ। ସର୍ଟସ୍, ସମସ୍ତଙ୍କୁ ସର୍ଟସ୍ ଦେଖବାର୍। କାହାରିର ପାଖେ ଗାଇସ୍ ବର୍ତ୍ତମାନ ସମୟ ନାଇଁନ। ସବେ ଚାହୁଁଛନ୍ ଖାଲି ସର୍ଟସ୍ ଭିଡ଼ିଓ କେମିତି ଦେଖମୁ କମ୍ ଟାଇମ୍ରେ, simple simple video, mini vlog, ସେଟା ବି ଭ୍ୟୁଜ୍ ହେଲେ ଯିବା। ଗାଇସ୍, ବଡ଼ ବଡ଼ କ୍ରିଏଟର୍ ପୁରା ଛାଇ ଯାଇଛନ୍ ୟୁଟ୍ୟୁବରେ, ଆର୍ ଆପଣମାନେ ସେ କ୍ରିଏଟର୍ମାନଙ୍କୁ ହିଁ ଦେଖବାର୍ ଲାଗି ଚାହିଁବେ, ଆମର ଭିଡ଼ିଓ ଆର୍ ଦେଖିବେ। ସେଥିଲାଗି ଗାଇସ୍, ମୁଇଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଗାଇସ୍, ଆମର ଲେଖା ଯେତ୍କି ବି ଛୋଟ ଛୋଟ ସବୁ ଭିଡ଼ିଓ ଗୁଡ଼ା ଟିକେ ଦେଖୁନ୍, ଆପଣମାନେ ବି ବୁଝୁନ୍ ମୁଇଁ କାଣା କହିବାର୍ ଲାଗି ଚାହୁଁଛି। ୟୁଟ୍ୟୁବ୍ ଲାଇଫ୍ ମାନେ ଗୋଟେ ମାନେ ବହୁତ କଷ୍ଟ ହେଇଗଲାନ ବର୍ତ୍ତମାନକେ ସମୟରେ, ମାନେ ବଢ଼ବାରଟା ୟୁଟ୍ୟୁବରେ ବହୁତ। ମୁଇଁ 2 ବର୍ଷ ହେଲାନ, ଆଜ ତକ ମୋର୍ ଚ୍ୟାନେଲ୍ରେ ମାନେ ଭ୍ୟୁଜ୍ ପହିଲା ପହିଲା ବହୁତ ବଢ଼ିଆ ହଉଥିଲା, ଇଛେନ୍ ଆର୍ ଭ୍ୟୁଜ୍ ହିଁ ନାହିଁ ଭିଡ଼ିଓରେ। 4000 ଘଣ୍ଟା ୱାଚ୍ ଟାଇମ୍ କରବାର୍ ଥିସି, ମାନେ 1K subscriber complete କରବାର୍ ଥିସି, ତାରପରେ ଯାଇକରି ଆମର୍ ଚ୍ୟାନେଲ୍ଟା ଗ୍ରୋ ହେଇତେ ଯାଏସି। ମୋର୍ ଏଇ ଭିଡ଼ିଓ ବନାବାର୍ ମକସଦ ହଉଛେ ଯେ ମାନେ ମତେ ଟିକେ ଦୁଃଖ ଲାଗଲା ଯେ ମୁଇଁ ଯେହେତୁ ମୋର୍ ମୁଖ୍ୟ ଇନେ ବନାବାର୍ କାଁ ହଉଛେ, ଆମର୍ ଲେଖାନ୍ ମୋର୍ ଲେଖାନ୍ ବହୁତ ସାରା ୟୁଟ୍ୟୁବର୍ କାଁ ହଉଛେ, ମେହନତ କରୁଛନ୍, ଭିଡ଼ିଓ ବନଉଛନ୍, କିନ୍ତୁ କେହି ବି ମାନେ ସପୋର୍ଟ ନାଇଁ କରବାର୍, ତାକର୍ ଭିଡ଼ିଓ ଭାଇରାଲ୍ ନାଇଁ ଯିବାର୍। ମାନେ କେହି ବି ମୁଇଁ କହିବାର୍ ମାନେ ମୁଇଁ ତ ଟିକେ ଥକି ଗଲିନ ଭିଡ଼ିଓ, ମାନେ କେହି ବି ଆର୍ ହାର ନାଇଁ ମାନବାର୍ କଥା, ମେହନତ କରି ଚାଲ, ଯେନ୍ତା ହେଲେ ବି ଲୋକେ ଦେଖିବେ ବୋଲିକିରି ମୋର୍ ଆଶା ଅଛି, ଆପଣମାନେ ସପୋର୍ଟ କରିବେ ବୋଲିକିରି ବି। ଯେନ୍ତା ଦେଖୁନ୍, ଚ୍ୟାନେଲ୍ ତ ଏନ୍ତା ବି ଆମର୍ ଚାଲୁବା, ସବୁବେଲେ ଭିଡ଼ିଓ ବନଉଥିମା, ଅପଲୋଡ଼ କରୁଥିମା, ଆପଣମାନଙ୍କର ମନ ପସନ୍ଦର କଣ୍ଟେଣ୍ଟ ବି ନେଇକିରି ଆଉଛୁ। ଅଲଗା ଅଲଗା ୟୁଟ୍ୟୁବର୍ ମାନେ ମୋର୍ ଏଇ ଭିଡ଼ିଓ ମେନଲି ମକସଦ ହଉଛେ ଯେ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରବାଟା ବହୁତ କଷ୍ଟ ହେଇଗଲା। ଲଙ୍ଗ୍ କ୍ରିଏଟର୍ ଯେନ୍ମାନେ ବି ଅଛନ୍, ମାନେ ବହୁତ ବହୁତ ମେହନତ କରା ପଡ଼ୁଛେ ଗାଇସ୍, ନହେଲେ ନାଇଁ ହିଁ ହେଇପାରେ। 4000 ଘଣ୍ଟା ୱାଚ୍ ଟାଇମ୍ କରବାରଟା ଗୋଟେ ବର୍ଷରେ ଆଜିକାର ଜମାନାରେ, କାହିଁକି ସଭେ ଘରେ ଘରେ ୟୁଟ୍ୟୁବର୍, ସମସ୍ତେ ଅଲଗା ଅଲଗା ପ୍ରକାର ଭିଡ଼ିଓ ବନଉଛନ୍, ମାନେ ବନାବାରଟା ବହୁତ ମୁସ୍କିଲ ହେଇଯାଉଛେ। ତ ସେଥିର୍ଲାଗି ଗାଇସ୍ ମୁଁ କହୁଛେଁ, ସମସ୍ତଙ୍କୁ ସପୋର୍ଟ କର୍ମା, ଆପଣମାନେ ବି ଆମର ଭିଡ଼ିଓ ଦେଖୁନ୍, ମେହନତ କରି ଚାଲୁନ୍, ଯେନ୍ମାନେ ବି ପରିଶ୍ରମ କରୁଛନ୍, ଆମେ ବି କରି ଚାଲମା, ଆପଣମାନେ ଦେଖିବେ। ମୋର୍ ବହୁତ ରିକ୍ୱେଷ୍ଟ, ଯଦି ଚ୍ୟାନେଲ୍ ଗାଇସ୍ ନୂଆ ଅଛନ୍, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରୁନ୍ ଆର୍ ସାଙ୍ଗମାନଙ୍କର ସାଙ୍ଗେ ଭିଡ଼ିଓଟାକେ ସେୟାର କରୁନ୍, ଭିଡ଼ିଓଟାକେ ଏନ୍ଜୟ କରୁନ୍, ଦେଖୁନ୍।
ମନ ପସନ୍ଦର ଆପଣଙ୍କୁ କେନ୍ତା ଟାଇପ୍ର ଭିଡ଼ିଓ ଦରକାର, ଆମକୁ କମେଣ୍ଟରେ ଜଣାବେ। ଆମେ ନାଇଁ ଆନଲେ ଆପଣଙ୍କୁ କହିବେ। ଆଉ ପିଛଲେ କିଛି ଦିନ ହେଲାନ ମୋର୍ ବହୁତଟେ ସବସ୍କ୍ରାଇବର ପଲେଇ ଯାଉଛନ୍ ଭାଇ, କଟି ଯାଉଛନ୍। କାଁ ହେଲେ କରୁଛନ୍? ଆପଣଙ୍କୁ ଯଦି ଆମେ ନାଇଁ ଦେଇପାରବାର୍, ଆପଣମାନେ ଆମକୁ କମେଣ୍ଟ କରୁନ୍, ଆପଣମାନେ ଆମକୁ କମେଣ୍ଟ କରୁନ୍, ଆମେ ନାଇଁ ଦେମୁ ବୋଇଲେ ଭିଡ଼ିଓ ଆମକୁ କହିବେ, ଠିକ୍ ଅଛି? ତ ଭିଡ଼ିଓଟା ବହୁତ ଲମ୍ବ ହେଇଯିବା, ତ ଏଥିର୍ଲାଗି ମୁଇଁ ଇ ଭିଡ଼ିଓକେ ଇନେ ନ ରଖ୍ମି। ଫେନ୍ ଗୁଟେ ଆମେ ନୂଆ ଭିଡ଼ିଓରେ ଦେଖା ହମା, ଭଲ୍ ଭଲ୍ କଣ୍ଟେଣ୍ଟ, ଆପଣଙ୍କର ମନପସନ୍ଦର କଣ୍ଟେଣ୍ଟ ମାନେ ମୁଇଁ ନେଇକିରି ଆସ୍ମି। ତ ଇନେ ମୁଇଁ ଇ ଭିଡ଼ିଓକେ ଏଣ୍ଡ କରୁଛେଁ। ଫେନ୍ ଗୁଟେ ଆମେ ନୂଆ ଭିଡ଼ିଓତେ ଭେଟ୍ ପଡ଼ମା।